ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲୁଛି, ଆଉ ସେଥିରୁ ମୁକ୍ତି ପାଇବାକୁ ଲୋକେ କୋଲ୍ଡ ଡ୍ରିଙ୍କସ୍ କିମ୍ବା ତରଭୁଜ ଖୋଜନ୍ତି। ଟିକେ ଛାଇରେ ବସି ତରଭୁଜ ଖଣ୍ଡେ ଖାଇଦେଲେ ମନ ଖୁସି ହୋଇଯାଏ, ଦୂର ହୋଇଯାଏ ଥକାପଣ। ଏବେ ତାତିରୁ ତ୍ରାହି ଦେଉଛି ଯାଜପୁରର ଦେଶୀ ତରଭୁଜ।
ଧୁ ଧୁ ଖରାରେ ତରଭୁଜ ଖାଇବାର ମଜା ନିଆରା। ଟିକେ ଛାଇରେ ବସି ତରଭୁଜ ଖଣ୍ଡେ ଖାଇଦେଲେ ମନ ଖୁସି ହୋଇଯାଏ। ଏଥିପାଇଁ ଏବେ ଯାଜପୁରର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତରଭୁଜ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ତରଭୁଜକୁ ଫାଳ କରି ଲୁଣ ଛିଞ୍ଚି ଦେଇ ବାଟୋଇକୁ ଅତି ଆନନ୍ଦରେ ପରସି ଦେଇଥାନ୍ତି ଦୋକାନୀ। ନିଜେ ଖାଇବା ସହ ପରିବାର ପାଇଁ ମଧ୍ୟ ନେଇଯାଇଥାନ୍ତି ଯାତ୍ରୀ।
ଖରାରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ଏଇଟା ତରଭୁଜ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଏଇଟା ଗୋଟେ ବେସିକାଲି ସମସ୍ତେ ଖାଇବା ପାଇଁ ବି ବେଶୀ ଭଲ ପାଆନ୍ତି। ତ ଖରା ଦିନ ପାଇଁ ତରଭୁଜ ନେଇ ସବୁ ବି କାକୁଡ଼ି ବି ଖାଆନ୍ତି, କାକୁଡ଼ି ସାଲାଡ଼ କରନ୍ତି ତ ନେଇକି। ତ ବେସିକାଲି ତରଭୁଜ ଏଇଠି ସମସ୍ତେ ବି ଭଲ ପାଆନ୍ତି ତରଭୁଜ ଖାଇବାକୁ, ଆଉ ଶୋଷରୁ ବି ମେଣ୍ଟା ରକ୍ଷା ପାରିବ।
ବହୁତ ସୁନ୍ଦର ଚାହିଦା ରହିଛି ତରଭୁଜରେ, କିନ୍ତୁ ଏତିକି ସାର୍ ବଡ଼ କଥା କ'ଣ ନା ତରଭୁଜ ଯିଏ ସୁନ୍ଦର ତରଭୁଜ ଦେଇପାରିଲା ତାଙ୍କର ମଧ୍ୟ ସେମିତି ଚାହିଦା ରହିବ। ଆମମାନଙ୍କର 18 ବର୍ଷ ହେଲା ଆମେ ବେପାର କଲୁଣୁ, 18 ବର୍ଷ ହେଲା ଆମେ ସେ ପୋଲ କରେ ପଡ଼ିକିରି ଆମେ ରହିଛୁ। ଯେକୌଣସି କଷ୍ଟମର ଆମଠୁ ଆମ ତରଭୁଜ ନେଉଛନ୍ତି, କିନ୍ତୁ ସମସ୍ତେ ଆମକୁ ଭଲ କହୁଛନ୍ତି ଆଉ ଭଲ ତରଭୁଜ ଏବଂ ମୋ ଜୀବନରେ ମୁଁ ଦେଇ ଆସିଛି। ଏଇଟା ସାର୍ ଗୋଟେ ଆମର ବଡ଼ କଥା।
ଏବେ ପ୍ରବଳ ଖରା ଯୋଗୁଁ ତରଭୁଜର ଚାହିଦା ବେଶ୍ ବଢ଼ିଯାଇଛି। ଏହାକୁ ବେଉସା କରି ଚାଷୀ ଓ ବ୍ୟବସାୟୀ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି। ନିଜ ରାଜ୍ୟର ଚାହିଦା ମେଣ୍ଟାଇବା ସହ ଅନ୍ୟ ରାଜ୍ୟକୁ ବି ପଠାଉଛନ୍ତି।
ମୂଳାପାଲ ଛକରେ ଆମର ତରଭୁଜ ବେପାର ହୁଏ, ବ୍ୟବସାୟ ହୁଏ। ଆମେ ରୋଡ଼ କରେ ତରଭୁଜ ସବୁ ନେଇକି ଲୋକମାନେ ସମସ୍ତେ ବସନ୍ତି। ବାହାରୁ ଯେଉଁ ଷ୍ଟେଟ୍ରେ ଲୋକ ଆସନ୍ତି, ସେମାନେ ବି ତରଭୁଜ କାଟିକି ଖାଆନ୍ତି, ସେମାନେ ବି ଘରକୁ ନିଅନ୍ତି। ଭଲ ଏ ତରଭୁଜ ଚାହିଦା। ପାଣି ଗୋଟେ ବୋତଲ ପିଇଦେଲେ ବି ସେମାନଙ୍କୁ ଶୋଷ ମେଣ୍ଟେନେ, କିନ୍ତୁ ତରଭୁଜ ଖଣ୍ଡେ ଖାଇଦେଲେ ଶୋଷ ମେଣ୍ଟେ। 10 ଟଙ୍କା ଗୋଟେ ପିସ୍ରେ ମିଳିଯାଉଛି, କିନ୍ତୁ କିଲୋଟା ହେଉଛି 20 ଟଙ୍କା ବିକ୍ରି ହେଉଛି। ସେମାନେ ଖାଇକିରି ସନ୍ତୁଷ୍ଟ ହେଇଯାଆନ୍ତି। ସେମାନଙ୍କ ତରଭୁଜ 2ଟା 4ଟା 5ଟା ଘରମାନଙ୍କୁ ନିଅନ୍ତି। ଅଲଗା ଦେଶରୁ ମାଲ ଆସେ, ପୁଣି ଏଠୁ ବି ଅଲଗା ଦେଶକୁ ମାଲ ସପ୍ଲାଏ ହୁଏ।
ବ୍ୟବସାୟୀରେ ଏ ତରଭୁଜ ବ୍ୟବସାୟୀରେ ବହୁତ ଆଜ୍ଞା ଚାହିଦା, ବହୁତ ଚାହିଦା। ଆମ ଓଡ଼ିଶା ମାଲ ସରିଗଲା, ଆମ ଲୋକାଲ ମାଲ ବି ହୁଏ ଲକ୍ଷ ଲକ୍ଷ ଗାଡ଼ି। ଏଠି ଆମର ଏଇ ଯେଉଁ ସାପୁର, ମଲପଡ଼ା, କତରାପୁର, ବୁଝିଲେ ନା, ରାଜେନ୍ଦ୍ରପୁର, ଆମର ଏଠି ଆଜ୍ଞା ଲକ୍ଷ ଲକ୍ଷ ଗାଡ଼ି ବାହାରୁଛି। ଇଏ ସବୁ ଆମର ସିଲଚର, ସିଲନ, ନାଗାଲ୍ୟାଣ୍ଡ, ତାପରେ ବାଂଲାଦେଶ ଯାଏ, ନେପାଳ ଯାଏ, ସବୁଆଡ଼େ ଆମେ ଆଜ୍ଞା ଦିଉଁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।